ମନ୍ଥନର 15ତମ ସ୍ୱନକ୍ଷତ୍ର ଉତ୍ସବ ଓ ସମ୍ବର୍ଦ୍ଧନା ସଭା। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଦୈନିକ ସମ୍ବାଦପତ୍ର ମନ୍ଥନର ସ୍ୱନକ୍ଷତ୍ର ଉତ୍ସବ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 15 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସମାଜର ଅବହେଳିତ ଓ ସାଧାରଣ ଲୋକଙ୍କ ସମସ୍ୟା ଉପରେ ଖବର ପ୍ରକାଶ କରି ମନ୍ଥନ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜିର ଏହି ପବିତ୍ର ଦିନର କାର୍ଯ୍ୟକ୍ରମରେ ମନ୍ଥନର ସମ୍ପାଦକ ଶ୍ରୀଯୁକ୍ତ ଶରତ ରାଉତଙ୍କ ସଭାପତିତ୍ୱରେ ସଭାଟି ପରିଚାଳନା ହେଉଥିବା ସ୍ଥଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ବରେଣ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ଓ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ ଯୋଗ ଦେଇଥିଲେ। ଅତିଥି ପରିଚୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସାମ୍ବାଦିକ ଦୟାନିଧି ନାୟକ। ଏହି ଅବସରରେ ମନ୍ଥନର ସ୍ୱନକ୍ଷତ୍ର ସଂଖ୍ୟା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏତଦ୍ ସହିତ ବହୁ ବିଶିଷ୍ଟ ସାହିତ୍ୟିକ, ସୁନାମଧନ୍ୟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ମୁଁ ଶରତ ରାଉତ, ସମ୍ପାଦକ, ମନ୍ଥନ। ନାଇଁ, ସମ୍ବାଦପତ୍ର 15 ବର୍ଷରେ ଆସିକି ପଦାର୍ପଣ କଲା। ଇଏ ପଞ୍ଚଦଶ ବାର୍ଷିକ ଉତ୍ସବ, ସ୍ୱନକ୍ଷତ୍ର ଦିବସ। ତେଣୁ ଏ ସମ୍ବାଦପତ୍ର ବହୁ କଷ୍ଟରେ ଓଡ଼ିଶାରେ ଯେଭଳି ଭାବରେ କ୍ଷୁଦ୍ର ଏବଂ ମଧ୍ୟମ ସମ୍ବାଦପତ୍ର ବଞ୍ଚିବା ପାଇଁ ଲଢ଼େଇ କରୁଛନ୍ତି, ସଂଗ୍ରାମ କରୁଛନ୍ତି, ଏ ସେଇଭଳି ଭାବରେ ମନ୍ଥନ ମଧ୍ୟ ସଂଗ୍ରାମ କରିଚାଲିଛି ଏବଂ ନିଜର ସ୍ଥିତିକୁ ଜାହିର କରିଚାଲିଛି ଏପର୍ଯ୍ୟନ୍ତ।
ଯେଉଁ ବୈଦ୍ୟୁତିକ ଗଣମାଧ୍ୟମ ପ୍ରିଣ୍ଟ ମିଡ଼ିଆକୁ ଟିକେ ଘୋଡ଼େଇ ଦେଇଛି ବର୍ତ୍ତମାନ ବୋଲି ଭାବୁଛନ୍ତି କେତେକ।
ନାଇଁ, ବୈଦ୍ୟୁତିକ ଗଣମାଧ୍ୟମ ତା ବାଟରେ, ଯାତ୍ରା ତା ବାଟରେ ଯାଉଛି, ସିନେମା ତା ବାଟରେ ଯାଉଛି, ସିରିଏଲ ତା ବାଟରେ ଯାଉଛି। ଏ କ୍ଷେତ୍ରରେ ଯଦି ଅଧିକ ସେମାନେ କରିପାରିଲେ, ଉତ୍କର୍ଷତା ପ୍ରତିପାଦନ କରିପାରିଲେ, ତା ନିଶ୍ଚିତ ଭାବରେ ଲୋକେ ତାକୁ ଗ୍ରହଣ କରିବେ।
ଲୋକ ମାନେ କେତେକ କ୍ଷେତ୍ରରେ ଦେଖାଯାଉଛି, କେଉଁଠି ନା କେଉଁଠି ଦେଖାଯାଉଛି ଯେ ପ୍ରିଣ୍ଟ ମିଡ଼ିଆକୁ ବା ଟିକେ ଗୁରୁତ୍ୱ କମ୍ ଦେଉଛନ୍ତି ଇଲେକ୍ଟ୍ରୋନିକ୍ ମିଡ଼ିଆ ଅପେକ୍ଷା।
ନାଇଁ, ଭୁଲ। ଯେଉଁମାନେ ପ୍ରିଣ୍ଟ ମିଡ଼ିଆର ମଜା ପାଇଛନ୍ତି, ସେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଗୁରୁତ୍ୱ ଦେଉନାହାନ୍ତି। ଏବଂ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଛି, ସିଏ ସବୁ ବ୍ୟକ୍ତିଗତ ମାଲିକାନାରେ ଚାଲିଛି ଏବଂ ଯେଭଳି ଭାବରେ ତାଙ୍କ ପାଖରେ ଷ୍ଟୋରି ନାହିଁ। ଯିଏ ପ୍ରିଣ୍ଟ ମିଡ଼ିଆରେ ଯେଉଁଟା ବାହାରୁଛି, ସେ ଲୋକ ବାରମ୍ବାର ପଢ଼ୁଛି, ସେଇଟା ହେଉଛି ସାହିତ୍ୟିକ ରଖୁଛି। ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯେଉଁଟା ପଢ଼ିବ, ଯେଉଁଟା ଜାଣିବ, ସେ ସାହିତ୍ୟିକ କେମିତି ରଖିପାରିବ? ରଖିପାରୁନାହାନ୍ତି। ତେଣୁ ସବୁବେଳେ ଲୋକଙ୍କର ଅଧିକ ନିର୍ଭରଶୀଳତା ରହିବ ପ୍ରିଣ୍ଟ ମିଡ଼ିଆ ଉପରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।